ସେମାନେ ଯେଉଁଟା କରୁଛନ୍ତି, ପ୍ରକୃତରେ ଲୋକମାନଙ୍କର ଯେଉଁ ସମସ୍ୟା ହେବ ସେମାନେ ବୁଝିବା କଥା। ଇଏ ସମୟରେ ସେ ଆଦୌ ଏ କାର୍ଯ୍ୟ ପରିବହନ ବିଭାଗ, ଏଇ ଯେଉଁ ବିଭାଗ ଅଛନ୍ତି, ପ୍ରାଇଭେଟ୍ ବସ୍ ମାଲିକମାନେ, ମୋ ମତରେ ଏମାନେ ଏ ସମୟରେ କରିବା ଆଦୌ ଉଚିତ ନୁହଁ। କାରଣ ସେମାନେ ଲୋକଙ୍କ ସୁବିଧା ପାଇଁ ବସ୍ ଚଲାଉଛନ୍ତି, ନିଜର ସୁବିଧା ପାଇଁ। କିନ୍ତୁ ଏ ସମୟରେ ଏଇ କାର୍ଯ୍ୟଟା କଲା ମାନେ ଲୋକଙ୍କୁ ବିପଦରେ ପକାଇଦେବା। ଆମ ସରକାର ତ ସବୁବେଳେ ସବୁ କଥା ଶୁଣୁଛନ୍ତି, ପଜିଟିଭ୍ ମୁଡ଼ରେ ଅଛନ୍ତି, ଆଉ ଟିକେ ଅପେକ୍ଷା କରିଯିବା କଥା। ପରବର୍ତ୍ତୀ ସମୟରେ ମଧ୍ୟ ଚର୍ଚ୍ଚା କରିପାରିଥାନ୍ତେ। ଆଉ ଚର୍ଚ୍ଚାରେ ତ ସବୁ ଜିନିଷ ସମାଧାନ ହୁଏ। ଆଉ କ'ଣ ଏଭଳି ଏଇ ସମୟରେ ଏଭଳି କାର୍ଯ୍ୟ କରିବାଟା ମୋ ମତରେ ଠିକ୍ ହେଉନାହିଁ। ସେମାନେ ଯେଉଁଟା କରୁଛନ୍ତି, ପ୍ରକୃତରେ ଲୋକମାନଙ୍କର ଯେଉଁ ସମସ୍ୟା ହେବ ସେମାନେ ବୁଝିବା କଥା। ଇଏ ସମୟରେ ସେ ଆଦୌ ଏ କାର୍ଯ୍ୟ ପରିବହନ ବିଭାଗ, ଏଇ ଯେଉଁ ବିଭାଗ ଅଛନ୍ତି, ପ୍ରାଇଭେଟ୍ ବସ୍ ମାଲିକମାନେ, ମୋ ମତରେ ଏମାନେ ଏ ସମୟରେ କରିବା ଆଦୌ ଉଚିତ ନୁହଁ। କାରଣ ସେମାନେ ଲୋକଙ୍କ ସୁବିଧା ପାଇଁ ବସ୍ ଚଲାଉଛନ୍ତି, ନିଜର ସୁବିଧା ପାଇଁ। କିନ୍ତୁ ଏ ସମୟରେ ଏଇ କାର୍ଯ୍ୟଟା କଲା ମାନେ ଲୋକଙ୍କୁ ବିପଦରେ ପକାଇଦେବା। ଆମ ସରକାର ତ ସବୁବେଳେ ସବୁ କଥା ଶୁଣୁଛନ୍ତି, ପଜିଟିଭ୍ ମୁଡ଼ରେ ଅଛନ୍ତି, ଆଉ ଟିକେ ଅପେକ୍ଷା କରିଯିବା କଥା। ପରବର୍ତ୍ତୀ ସମୟରେ ମଧ୍ୟ ଚର୍ଚ୍ଚା କରିପାରିଥାନ୍ତେ। ଆଉ ଚର୍ଚ୍ଚାରେ ତ ସବୁ ଜିନିଷ ସମାଧାନ ହୁଏ। ଆଉ କ'ଣ ଏଭଳି ଏଇ ସମୟରେ ଏଭଳି କାର୍ଯ୍ୟ କରିବାଟା ମୋ ମତରେ ଠିକ୍ ହେଉନାହିଁ।